ଜୁହାର। ଆସୁନ୍ ଶୁଣମା ଗୋଟେ ସୁନ୍ଦର ସମ୍ବଲପୁରୀ କଥାନୀ କଅଁଲିସପନ୍। କଥାନୀକେ ଲେଖିଛନ୍ ଡକ୍ଟର ସୁଧାଂଶୁ ଭୂଷଣ ଷଣ୍ଢ, ଗୁଞ୍ଜାମାଲ, ସମ୍ବଲପୁରନ, ଆଉ ଉପସ୍ଥାପନା କରିଛନ୍ ବିଶ୍ୱଜିତ ସାହୁ। କଥାନୀ କେନ୍ତା ଲାଗଲା କମେଣ୍ଟରେ ଜଣାବେ ଜରୁର। ତାର ସାଙ୍ଗେ ସାଙ୍ଗେ ଆମର କଥାନୀ ମାନେ ଯଦି ଆପଣଙ୍କୁ ଭଲ ଲାଗୁଛେ ତ ଆପଣ ଆମକୁ ଫଲୋ କରିପାରିବେ, ନାହେଲେ ଫ୍ରେଣ୍ଡ ରିକ୍ୱେଷ୍ଟ ବି ପଠାଇ ପାରିବେ। ତ ଆସୁନ୍ ଶୁଣମା କଥାନୀ କଅଁଲିସପନ୍। ଘଡ଼ିତି ସନ୍ଧ୍ୟା ସକାଳର 8, ନଭେମ୍ବର 14 ଶିଶୁ ଦିବସ। ସ୍କୁଲ ଥି ଦେଲା କୁର୍ତ୍ତା ପ୍ୟାଣ୍ଟ ଆର୍ ଜୁତା ମୋଜା ପିନ୍ଧିକରି ଜମା ହେଇଥିଲେ ସବୁ ଛୁଆ। ଇ ସମିଆକେ ମୋଟର କାର ଧରି ପହଞ୍ଚି ଆଇଲେ ହେଡମାଷ୍ଟର ମ୍ୟାଡମ ମୀରା ତାଙ୍କର ମିଷ୍ଟର ଅଗସ୍ତିଙ୍କର ସଙ୍ଗେ। ଗହ ଗହ ପନେ ଛୁଆ ଦୌଡ଼ିଗଲେ ଦେଖବାର୍ ଲାଗି ମୋଟର କାର। ଉତରିଲେ ଯେନ୍ତା ଛୁଆମାନେ ବେଢ଼ିଗଲେ କାର ଗାଡ଼ିକେ ଟାମଡ଼ିବାର୍ ଲାଗି। ନାଇଁ ଛିଅ ନାଇଁ ଛିଅ ବୋଲି ମ୍ୟାଡମ କହିଲେ। ଡ୍ରାଇଭରକେ ତାଗିଦ କରି ଢୁକଲେ ସ୍କୁଲ ଭିତରକେ। ଖେଦିଗଲା ଡ୍ରାଇଭର ସବୁ ଛୁଆକୁ। ତେହେରୁ ଛୁଏ ନର୍ଦି ଆଇଲେ ସ୍କୁଲ ଭିତରକେ। ଆସିଷ୍ଟାଣ୍ଟ ଶିକ୍ଷକ ସାହୁ ଆଜ୍ଞା ମିଷ୍ଟର ଅଗସ୍ତି ଆଜ୍ଞାଙ୍କୁ ଗହ ଗହ ପନେ ସଙ୍ଖଲି ନେଇକରି ବସାଲେ ଅଫିସ କୁଠାନେ ଆର୍ ଚାହା ପାନର ବ୍ୟବସ୍ଥା କଲେ। ଉଚୁ ରହୁଛେ ବୋଲିକି ରଡ଼ି ପକାଲେ ମୀରା ମ୍ୟାଡ଼ମ। ସାହୁ ଆଜ୍ଞା, ହଁ ମ୍ୟାଡ଼ମ, ଜଲ୍ଦି ଯିମା ଜଲ୍ଦି। ସାହୁ ବାବୁ ଜଲ୍ଦି ଜଲ୍ଦି କାଣା କରୁଛନ୍ ସାରି ଦଉନ୍ ତ। ସାହୁ ଆଜ୍ଞା ସବୁ ରେଡ଼ି କରିକି ରଖିଥିଲେ। ମ୍ୟାଡ଼ମ ଦୀପ ଜଲାଲେ ଆର୍ ଫୁଲ ଦୁରା ଝିଟି ଦେଲେ ଚାଚା ନେହେରୁଙ୍କର ଫଟୋର ପାହାତଲେ। ଛୁଆମାନେ ଦେଖି ବଢ଼େ ଔଷଧ ଖାଇମୁଗା ମିଠା ବୋଲି। ଦେଖୁନ୍ ଦେଖୁନ୍ କାମ ସାରିଦେଲେ ସାହୁ ଆଜ୍ଞା। ମ୍ୟାଡ଼ମ ଆନିଥିବା ଟଙ୍କିଆ ଆର୍ ସ୍କୁଲ ସଭାପତି ଆନିଥିବା ଆଠନିଆ ଚକୋଲେଟ୍ ଦୁଇଟା ଲେଖେଁ ଦେଲେ ଛୁଆକୁ। MDM ଦେଇକରି ବଟେଇ ଦେବ ବୋଲିକିରି କହିଦେଲେ ରାନ୍ଧଣୀ ନାନୀକେ ଡାକିକରି। ସହାୟକ ଶିକ୍ଷକ ସାହୁ ଆଜ୍ଞାଙ୍କ ଲାଗି ମିଠା ପକେଟଟେ ଆନିଥିଲେ ମ୍ୟାଡ଼ମ। ଆଉ କଲେ କଲେ ସାହୁ ଆଜ୍ଞାଙ୍କର ବାଇକ୍ ଚାବି ମାଗିକରି ଡିକିନ ଭରିଦେଲେ। କାଣା ଗୋଟେ ପକେଟ ଦେଖିକରି ମନେ ମନେ ଔଷଧ ହଉଥିଲେ ସାହୁ ବାବୁ। ଇଆଡ଼େ ଯେ ଗୀତ ଗାଏମୁ ଆର୍ ନାଚମୁ ଆର୍ ଭାଷଣ ଦେମୁ ବୋଲି ଛୁଆ ଗୁଡ଼ାଦୁ କଷି ହେଉଥିଲେ। ମ୍ୟାଡ଼ମ ପାସ୍କେ ଦୌଡ଼ି ଯାଇକରି ଆମେ ଗୀତ ଗାଏମୁ ମ୍ୟାଡ଼ମ କହିଲେ ଦୁଇଟା ଛୁଆ। ମ୍ୟାଡ଼ମ ଫଁ ଫଁ କଲେ ଆର୍ ଯେନ୍ ଧମକଟେ ଦେଲେ ଯେ ଛୁଆମାନେ ତେଲେ ମାଛି ପଡ଼ଲା ଯେନ୍ତା ସରପଟି ଗଲେ। ଛୁଆମାନଙ୍କର ହେଲେ କାଏଁ ଆୟତ ସତ୍ କଥା, କିଏ ହେଲେ ଶୁଣବା ଏମାନଙ୍କର ଦରଖଣ୍ଡିଆ ଓଡ଼ିଆ ସାଙ୍ଗେ ଗାଉଁଲି ଶବ୍ଦର ଭାଷଣ ଆଉ ସୁରଛଡ଼ା ଗୀତକେ। ମ୍ୟାଡ଼ମ ମୀରା ବାହାରି ପଡ଼ଲେ ଭେନିଟି ବେଗକେ ଧରିକରି। ଡାକ ପକାଲେ, ଚାଲ ଯିମା ଝଟପଟ। ମିଷ୍ଟର ଅଗସ୍ତି ଉଠି ବସଲେ ଯିମା ବୋଲି। ଚେୟାରମ୍ୟାନ୍ କହିଲେ, ଆଜ୍ଞା ଶୁନୁନ୍, ଲାଲ ଚାହା ଟିକେ ଚାଖମା, ଉଖରା ଲିଆ ସାଙ୍ଗେ ଘରୁ ମଗେଇଛେଁ, ଛନେ ଅଟକୁନ୍। ଇ କଥାକେ ଶୁନି ମ୍ୟାଡ଼ମ ମୀରା କଡ଼କଡ଼ ହେଉଥିଲେ। ଲେଟ୍ ହେବା ଲେଟ୍ ହେବା କହିଲେ ମ୍ୟାଡ଼ମ ମୀରା ଆର୍ ଦୁଇ ଜଣ ଉଠିକରି ବାହାରି ପଡ଼ିଲେ ଯିବାକେ। ସାହୁ ଆଜ୍ଞା ଆର୍ ସଭାପତି ଦୁହେ ମ୍ୟାଡ଼ମ ଆର୍ ତାଙ୍କର ମିଷ୍ଟର ତାରିଫନେ ବୁଡ଼ି ଯାଇଥିଲେ। ଇ ସମିଆକେ କିଏ ଜଣେ ବାହାରୁ ପଚରି ଦେଲା, କାହିଁ ଗଲେ ହେଡମାଷ୍ଟର ମ୍ୟାଡ଼ମ? ସାହୁ ଆଜ୍ଞା ସଭାପତି ଝପଟି ଗଲେ ସତେ ଯେନ୍ତା କିଏ ମାରିଦେଲା ଟେକର ଘରାକେ ଢେଲଟେ। ତାକର ଝି ପରେ ନାଚବା ଆଜ କନଭେଣ୍ଟ ସ୍କୁଲ ମଚାନ ନେ। ମା ବୁଆ ହେଇକରି କେନ୍ତା କରି ତାକର ମନଟା ଅଟକି ପାରବା ଇନ। ଇ ଦିନ ତ ଛୁଆକର ଔଷଧ ଆନର ଦିନ ଆଏ ନାଇଁ। ସତ୍ ସତ୍ ବୋଲି ଔଷଧ ହେଲେ ସଭେ ଆର୍ ମହାପ୍ରଭୁ ତାହାକୁ ସାହା ହଉନ୍ ବୋଲି ଆଶୀର୍ବାଦ ଦେଲେ। ଛୁଆଟା ସତେ ବନେ ନାଚସି ଗାଏସି ହୋ, ମୁଇଁ ଫେସବୁକ୍ ନ ଦେଖିଛେଁ କହିକରି ଆର୍ ପଦେ ଯୁଡ଼ି ନେଲା ଜଣେ। ପୁରସ୍କାର ପାଇଲେ ମ୍ୟାଡ଼ମ କହିଛନ୍ ଭୁଜି ଗୁଟେ ଦେବେ ପରେ ବୋଲି କହିଲେ ସାହୁ ଆଜ୍ଞା। ଛୁଆମାନେ ସବୁ MDM ଖାଇ ଥାଲି ଖୁରି ଧୁଆଧୁଇ କରିକରି ଥୋଇଦେଲେ। ଚକୋଲେଟ୍ ଖାଇ ଖାଇ ଖୁସି ମନେ ସଭେ ଘରକେ ଗଲେ। ରାନ୍ଧିନୀ ଧରଲେ ଭାତ ବାଲ୍ଟିନ୍ ଆର୍ ସାହୁ ଆଜ୍ଞା ମାରଲେ ତାଲା। ଗୋଟେ କନଭେଣ୍ଟ ସ୍କୁଲ ସୁନ୍ଦର ଭାବେ ସଜା ହେଇଛେ। ମ୍ୟାଡ଼ମ ଆର୍ ମୀରା ପହଞ୍ଚିଗଲେ ତାଙ୍କର ଛୁଆ ପଢୁଥିବାର ସେ ସ୍କୁଲକେ। ଉତ୍ସବତି ଭାଗ ନେଇଥିବାର ଛୁଆମାନେ ସକାଳୁ ପହଞ୍ଚି ସାରିଥିଲେ ନ। ସଭା ମୂଲ ହେଲା। ଠିକ୍ ଏତ୍କି ବେଲକେ କନଭେଣ୍ଟ ସ୍କୁଲର ପ୍ରିନ୍ସିପାଲ ମ୍ୟାଡ଼ମକେ ମଚାନ ଉପରକେ ନିଉତା ଦିଆଗଲା। ସିଷ୍ଟର ସିଢ଼ି ଚଢ଼ଲା ବେଲେ କେନ୍ ରକମେ ଗୋଡ଼ ଖସରି ଗଲା ଯେ ହିଟି ପଡ଼ଲେ ସିଧା ତଲେ। ଅକାଲ ପଡ଼ିଗଲା। ସଭେ ଚୁପଚାପ ରହିଗଲେ। 10 ମିନିଟ୍ ତକ ଚେତା ବୁଡ଼ିଗଲା ପ୍ରିନ୍ସିପାଲ ମ୍ୟାଡ଼ମଙ୍କର। ଗୋଡ଼ ବି ସିଧା ନାଇଁ କରିପାରିଲେ। ଅବସ୍ଥା ଧୀରେ ଧୀରେ ଆର୍ ଖରାପ ହେବାର୍କେ ଲାଗଲା। ସାଙ୍ଗେ ସାଙ୍ଗେ ସ୍କୁଲ ଗାଡ଼ିନେ ନେଇଗଲେ ଡାକ୍ତରଖାନାକେ। ଆଉର୍ କାଣା ନାଚ ଗାନା ଭାଷଣ ବାଜି ହେତା। ଘାଏ ଗଲାକେ କାଣା ଖବର ଆଇଲା କେ ଜାନେ, ମଚାନକେ ଚଢ଼ିକରି ଭାଇସ୍ ପ୍ରିନ୍ସିପାଲ ଆଜିର କାର୍ଯ୍ୟକ୍ରମ ସ୍ଥଗିତ କରାହେଲା କହିକରି ଉତରି ଆଇଲେ। ଆଶା ଭାଙ୍ଗିଗଲା, ସବେ ଧାଇଁଲେ ଡାକ୍ତରଖାନା। ମଚାନ ଉପରେ ମୀରା ମ୍ୟାଡ଼ାମଙ୍କର ଝିଅ ଅନ୍ୱେଷା କାନ୍ଦୁଥାଏ। ଛୋଟ ମନର ବଢ଼େଟେ ସପନ ଭାଙ୍ଗିଗଲା। 15 ଦିନ ଆଗନୁ ଦିନ ରାତ କରି କରି ଛୁଆ ନାଚ ଗାନା ଶିଖିଥିଲା ସ୍କୁଲନେ ସବକର ଆଗେ ଶିଶୁ ଦିବସ ଦିନ ନାଚମି ବୋଲି। ଅନ୍ୱେଷା ହକେ ହକେ କାନ୍ଦୁଥାଏ ଆର୍ ମ୍ୟାଡ଼ମ ମୀରାକର ଆଖି ଆଗେ ଭାସି ବୁଲୁଥାଏ ସେ ଗୁଲଗୁଲିଆ ଦେହାତି ଛୁଆକର କନକନିଆ ମୁହଁ କେତେଟା। ଇ ସପନଟା ଖାଲି ତାକର ଝିର ଅନ୍ୱେଷାର ନାଇଁ ଭାଙ୍ଗି, ସେ ଗଅଁଲିଆ ଛୁଆମାନଙ୍କର, ତାକର ସ୍କୁଲର ଛୁଆମାନଙ୍କର ବି ତ ସପନ ଭାଙ୍ଗିଛେ। ସେଟା ବି ତ ଗୋଟେ କଅଁଲି ସପନ।
କଥାନୀ କେନ୍ତା ଲାଗଲା ଜନାବେ ଜରୁର। କଥାନୀକେ ଲେଖିଥିଲେ ଡକ୍ଟର ସୁଧାଂଶୁ ଭୂଷଣ ଷଣ୍ଢ, ଗୁଞ୍ଜାମାଲ, ସମ୍ବଲପୁର।